ନମସ୍କାର। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 29ତମ ତିରୋଧାନ ଦିବସ। ଏହା ଏକ ସ୍ମୃତି, ଇତିହାସ ଓ ଆଦର୍ଶର କଥା। କିନ୍ତୁ ଏହି ଦିନରେ ଯାହା ଦିଲ୍ଲୀର କନଷ୍ଟିଟ୍ୟୁସନ କ୍ଲବରେ ଘଟିଲା, ସେଥିରୁ ଏକ ଅଜଣା ରାଜନୈତିକ ସଂକେତ ସାମ୍ନାକୁ ଆସୁଛି। ପ୍ରଶ୍ନ, ବିଜୁଙ୍କ ନାଁରେ ଆଜି ରାଜନୀତି କରୁଥିବା ଦଳ ଆଜି ସେଇ ବିଜୁଙ୍କୁ ନେଇ କେତେ ସତ୍ୟନିଷ୍ଠ? ବିଜେଡି ସଂସଦୀୟ ଦଳ ଆୟୋଜିତ ପ୍ରବାଦ ପୁରୁଷ ସମାରୋହରେ ଏକ ଗମ୍ଭୀର କାର୍ଯ୍ୟକ୍ରମ ଥିଲା, ଯେଉଁଠାରେ ଦେଶର ବିଭିନ୍ନ ଦଳର ସାଂସଦମାନେ ଯୋଗ ଦେଇ ବିଜୁ ପଟ୍ଟନାୟକଙ୍କ ଅସାଧାରଣ ଅବଦାନକୁ ସ୍ମରଣ କରିଥିଲେ। କିନ୍ତୁ ଯେଉଁମାନେ ଉପସ୍ଥିତ ହେବାକୁ ଥିଲେ, ଯାହାଙ୍କ ଉପସ୍ଥିତିକୁ ନିମନ୍ତ୍ରଣ ପତ୍ରରେ ବିଶେଷ ଭାବରେ ଉଲ୍ଲେଖ କରାଯାଇଥିଲା, ସେଇ ବିଜେଡି ସୁପ୍ରିମୋ ତଥା ବିଜୁଙ୍କ ପୁତ୍ର ନବୀନ ଅନୁପସ୍ଥିତ ରହିଲେ। ଏଇଠୁ ହିଁ ସନ୍ଦେହ ଆରମ୍ଭ ହେଉଛି। ଦିଲ୍ଲୀରେ ଥିବା ସତ୍ତ୍ୱେ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମକୁ ଯାଇନାହାନ୍ତି। କାରଣ ଦିଆଗଲା ଅସୁସ୍ଥତା ଓ ବର୍ଷା। କିନ୍ତୁ ଏହି ଯୁକ୍ତି କେତେ ଦୃଢ଼? ଏହା କଣ ବିଶ୍ୱାସଯୋଗ୍ୟ ନା ଏହା କେବଳ ଏକ ସୁବିଧାଜନକ ବାହାନା? ହଁ, ପ୍ରବଳ ବର୍ଷା ହେଇଥିଲା, ଏକଥା ସତ। କିନ୍ତୁ ଏହି ବର୍ଷାକୁ ଖାତିର ନ କରି ଶତାଧିକ ପ୍ରବାସୀ ଓଡ଼ିଆ, ବିଭିନ୍ନ ଦଳର ସାଂସଦମାନେ ସେଠାରେ ପହଞ୍ଚିଥିଲେ। ତେବେ ସେହି ଦଳର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ସବୁଠୁ ବଡ଼ କଥା ବିଜୁ ପଟ୍ଟନାୟକଙ୍କ ପୁଅ, ସେ କାହିଁକି ଆସିପାରିଲେ ନାହିଁ? ଏହା କଣ କେବଳ ଗୋଟିଏ ଅନୁପସ୍ଥିତି ନା ଏହା ଏକ ବଡ଼ ସଂକେତ? ଯେଉଁ ସମୟରେ ବିଜୁ ପଟ୍ଟନାୟକଙ୍କ ଜୀବନ ଓ ଅବଦାନ ଉପରେ ଦେଶର ବିଭିନ୍ନ ରାଜନୈତିକ ନେତାମାନେ ଭାବବିହ୍ୱଳ ହୋଇ କହୁଥିଲେ, ସେଠାରେ ନବୀନଙ୍କ ଅନୁପସ୍ଥିତି ଏକ ଶୂନ୍ୟତା ସୃଷ୍ଟି କଲା। ଏହି ଶୂନ୍ୟତା କେବଳ ଏକ ଚେୟାର ନୁହେଁ, ଏହା ନେତୃତ୍ୱର ଶୂନ୍ୟତା। ଏହା ଭିତରେ ଆଉ ଏକ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି, ବିଜେଡି ସାଂସଦ ତଥା ସଂସଦରେ ଦଳର ନେତା ମାନସ ମଙ୍ଗରାଜ ଏବଂ ମୁଖ୍ୟ ସଚେତକ ଏବଂ ଉପନେତା ସୁଲତା ଦେଓ ମଧ୍ୟ ଅନୁପସ୍ଥିତ ରହିଲେ। ଏହା କେବଳ ସଂଯୋଗ କି ନା ଦଳ ଭିତରେ କିଛି ଅସନ୍ତୋଷର ଇଙ୍ଗିତ? ସମାରୋହରେ ଡିଏମକେର ତିରୁଚି ଶିବା, ଆପର ସଞ୍ଜୟ ସିଂ, ଆରଜେଡିର ମନୋଜ ଝା ଭଳି ନେତାମାନେ ବିଜୁ ପଟ୍ଟନାୟକଙ୍କ ସଂଗ୍ରାମ ଓ ଦୃଷ୍ଟିକୋଣକୁ ସ୍ମରଣ କଲେ। ସେମାନେ ବିଜୁଙ୍କୁ କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତର ଗର୍ବ ବୋଲି ବର୍ଣ୍ଣନା କଲେ। କିନ୍ତୁ ଯାହାଙ୍କ ରକ୍ତରେ ବିଜୁଙ୍କ ରକ୍ତ ଅଛି, ସେ ନବୀନ କେଉଁଠି ରହିଲେ? ସକାଳେ ନବୀନ ପଟ୍ଟନାୟକ ବିଜୁଙ୍କ ଫଟୋରେ ପୁଷ୍ପ ଅର୍ପଣ କରିଥିଲେ, ଏହା ଠିକ। କିନ୍ତୁ ପ୍ରଶ୍ନ ହେଉଛି, ଏହା କଣ ପର୍ଯ୍ୟାପ୍ତ କି? ଗୋଟିଏ ଛୋଟ ଆନୁଷ୍ଠାନିକ କାର୍ଯ୍ୟ କରି ସେ ଦାୟିତ୍ୱ ଶେଷ କରିଦେଲେ କି? ବିଜୁ ପଟ୍ଟନାୟକ ଏମିତି ଜଣେ ନେତା ଥିଲେ, ଯିଏ ଝଡ଼, ବର୍ଷା, ବିପଦ କୌଣସି କଥାକୁ ଭୟ କରୁନଥିଲେ। ସେ ଜୀବନରେ ଯେପରି ଲଢ଼ିଥିଲେ, ସେଇ ଆତ୍ମା ଆଜି କେଉଁଠି? ସେଇ ରକ୍ତ ନବୀନଙ୍କ ପାଖରେ ଥାଇ ବି ଏଭଳି କାର୍ଯ୍ୟକ୍ରମ କାହିଁକି? ତାଙ୍କର ଉତ୍ତରାଧିକାରୀ କଣ ସେ ମୂଲ୍ୟବୋଧକୁ ବୁଝିପାରୁଛନ୍ତି ତ? ଆଜିର ବିଜେଡି କଣ ସତରେ ବିଜୁଙ୍କ ଆଦର୍ଶରେ ଚାଲୁଛି ନା କେବଳ ନାଁକୁ ମାତ୍ର ଭୋଗ କରୁଛି? ଏହି ଘଟଣା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠାଉଛି। ଦଳ ଭିତରେ କଣ ସମନ୍ୱୟର ଅଭାବ ରହିଛି କି? ନବୀନଙ୍କ ଅନୁପସ୍ଥିତିରେ ସାଂସଦମାନେ ବୈଠକ ଆରମ୍ଭ କରିଦେଲେ। ଏହା ଦର୍ଶାଏ ଯେ ଦଳର ନେତୃତ୍ୱ ଉପରେ ସମ୍ଭବତଃ ଭରସା ନାହିଁ। ଏହା ଏକ ସଂକେତ ଯାହା ବୁଝାଉଛି କି ବିଜେଡିରେ ଧୀରେ ଧୀରେ ନେତୃତ୍ୱ ଦୁର୍ବଳ ହେଉଛି। ଯଦି ଏହା ସତ୍ୟ, ତେବେ ଏହାର ପ୍ରଭାବ କେବଳ ଦଳ ଉପରେ ନୁହେଁ, ଏହା ଓଡ଼ିଶାର ରାଜନୀତିରେ ମଧ୍ୟ ପଡ଼ିବ। ବିଜୁ ପଟ୍ଟନାୟକଙ୍କ ନାଁ ଓ ଛବିରେ ଆଜି ମଧ୍ୟ ଭୋଟ ମିଳେ, କିନ୍ତୁ ଯଦି ସେଇ ନାଁ ପ୍ରତି ସମ୍ମାନ ରଖାଯାଉ ନାହିଁ, ତେବେ ଜନତା କେତେ ଦିନ ପର୍ଯ୍ୟନ୍ତ ଏହାକୁ ସ୍ୱୀକାର କରିବେ? ଏ ଘଟଣା ହେଉଛି ସତର୍କ ସଂକେତ। ନବୀନ ପଟ୍ଟନାୟକଙ୍କ ପାଇଁ ଏହା ଏକ ବଡ଼ ଚେତାବନୀ ସଦୃଶ। ଲୋକେ ଦେଖୁଛନ୍ତି, ବିଚାର କରୁଛନ୍ତି, ଏ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ବିଜେଡି ପାଇଁ ଏହା ଏକ ଆତ୍ମସମୀକ୍ଷାର ସମୟ। ସେମାନେ ନିଷ୍ପତ୍ତି ନେବାକୁ ପଡ଼ିବ, ସେମାନେ କଣ ସତରେ ବିଜୁଙ୍କ ଆଦର୍ଶକୁ ଅନୁସରଣ କରିବେ ନା କେବଳ ତାଙ୍କ ନାଁକୁ ଉପଯୋଗ କରିବେ? ଏବଂ ଜନତାଙ୍କ ପାଇଁ ଏହା ଏକ ସଚେତନତାର ସମୟ। ନେତାମାନେ କେବଳ ଭାଷଣ ନୁହେଁ, କାର୍ଯ୍ୟରେ ମଧ୍ୟ ପରୀକ୍ଷା ଦେବା ଉଚିତ। ଶେଷରେ ଆମେ ଏତିକି କହିବୁ, ବିଜୁ ପଟ୍ଟନାୟକ ଜଣେ ନାଁ ନୁହେଁ ବା ଗୋଟିଏ ନାଁ ନୁହେଁ, ସେ ହେଉଛନ୍ତି ଆଦର୍ଶ। ସେଇ ଆଦର୍ଶକୁ ଜୀବନ୍ତ ରଖିବାକୁ କେବଳ ସ୍ମୃତି ସଭା ପର୍ଯ୍ୟାପ୍ତ ନୁହେଁ, ଆବଶ୍ୟକ ହେଉଛି ଶ୍ରଦ୍ଧା ଆଉ କାର୍ଯ୍ୟ। ନଚେତ୍ ଏହିପରି ସମାରୋହ କେବଳ ଏକ ରାଜନୈତିକ ନାଟକ ହୋଇ ରହିଯିବ ଏବଂ ଲୋକେ ଏହି ନାଟକକୁ ଚିହ୍ନିବାରେ ବେଶୀ ସମୟ ନେବେ ନାହିଁ। ଏନେଇ ଆପଣଙ୍କ ମତାମତ କଣ, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ତା ସହ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ରହିଲୁ,